ଆଜି ଆମେ ଆସିଥିଲେ ଗରମା ଗରମ ପଖାଳ ଦିବସ ଯେହେତୁ, ଦେଖିପାରୁଥିବେ ଭିଡ଼ କେମିତି।
ତ ଆପଣମାନେ ତ ଏଇ ନ୍ୟୁଲି ଓପନ୍ ହେଇଥିବା ରେଷ୍ଟୁରାଣ୍ଟ ଦେଖୁଛନ୍ତି, ହୋଟେଲ ଗରମା ଗରମ। ତ ଚାଲନ୍ତୁ ଟ୍ରାଏ କରିବା ମଟନ୍ ମିଲ୍ କେମିତି ମିଳୁଛି ଆଉ ପଖାଳ, ଦହି ପଖାଳ କେମିତି ମିଳୁଛି। ଭିଡ଼ିଓର ପ୍ରଥମରୁ ଆରମ୍ଭ କରିବା।
20 ତାରିଖ ଆଜି ରହିଛି ବିଶ୍ୱ ପଖାଳ ଦିବସ। ତ ଆମେ ପଖାଳ ଟ୍ରାଏ କରିବା ପାଇଁ ପହଞ୍ଚି ହେଇଛୁ ହୋଟେଲ ଗରମା ଗରମ, ଯୋଉଟାକି ଖୋଲିଛି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ନ୍ୟୁଲି ଓପନ୍ ହେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଭିଡ଼। ତ ପଖାଳ ଦିବସ ପାଇଁ ଆପଣମାନେ ଦେଖିପାରୁଥିବେ ଭିଡ଼। ଆଉ କିଛି ସମୟ ପୂର୍ବରୁ ହୋଟେଲ ବାହାରେ ଠିଆ ହେଇଥିଲେ। ତ ଚାଲନ୍ତୁ ଦେଖିବା, ଗରମା ଗରମ ନ୍ୟୁଲି ଓପନ୍ ହେଇଛି।
ଠିକ ଅଛି, ଦୁଇଟା ପଖାଳ।
ପଖାଳର କ'ଣ ଆଇଟମ୍ ହବ?
ପଖାଳ ଅଛି, ଭେରାଇଟି ଅଛି।
କ'ଣ କ'ଣ କୁହନ୍ତି ପଖାଳ? ପଖାଳ ସହିତ କ'ଣ?
ସିଏ ଆପଣଙ୍କର 17-18 ପ୍ରକାର ଆଇଟମ୍।
ପଖାଳ ଖାଲି ଗୋଟିଏ ଆପଣଙ୍କର ଅଛି?
ହଁ, ସାଧା ପଖାଳ ଅଛି, ମାଛ ପଖାଳଟା ସରିଲାଣି। ଆଉ ଛେଚା ଉପରେ ଯଦି ନେବେ ନେବେ, ନହେଲେ ଆପଣଙ୍କର ଅଣ୍ଡା ଆମଲେଟ୍ ନେଇକି ନେବେ। ସାଧା ପୁରା ଭେରାଇଟି ଅଛି।
ନନଭେଜ?
ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ। କହିଲେ ମୁଁ ବହୁତ ଗୁଡ଼ା କହିବି।
ନା, ତା ସହିତ ନନଭେଜ ଏଡ୍ ହବ।
ନନଭେଜ ଆପଣ ମଟନ କଷା, ଚିକେନ କଷା ନେଇପାରିବେ।
ନା, ସେ କଥା ନୁହେଁ, ନନଭେଜ ପଖାଳ ନାହିଁ ଏବେ? ସରିଯାଇଛି।
ନନଭେଜ ପଖାଳ ଯୋଉଟା ମାଛର ଥିଲା, ସେଟା ଅଲରେଡି ଶେଷ ହେଲାଣି।
ଏବେ ଭେଜ ପଖାଳ।
ଭେଜ ପଖାଳ ହବ। ଆଉ ନନଭେଜର ଆପଣ ଅଣ୍ଡା ଆମଲେଟଟା କରିକି ନେଇପାରିବେ। ଆଉ ଆପଣଙ୍କର
ନା, ସାଧାଟା ଦିଅନ୍ତୁ, ଯଦି ଦରକାର ହେଲା।
ଠିକ ଅଛି, ସାଧା ପଖାଳ ମୁଁ ଆଗେ ଦେଇଦେଉଛି ଆପଣଙ୍କୁ।
ନା, ଗୋଟେ ସାଧା ପଖାଳ ଆଉ ଗୋଟେ କ'ଣ?
ନହେଲେ ମଟନ କଷା ଭାତ ଖାଆନ୍ତୁ, ବହୁତ ବଢିଆ ହବ। ଦେଶୀ ଚିକେନ କଷା ଭାତ ଖାଆନ୍ତୁ। ଦମ ବିରିୟାନୀ ସେଟା ଅଲରେଡି।
ମଟନ ମିଲଟା।
ଦୁଇଟା ତ?
ନା, ଗୋଟେ ପଖାଳ ସାଧା ଆପଣ କହିଲେ।
ସାଧା ପଖାଳ ଗୋଟେ, ମଟନ ମିଲ୍ ଗୋଟେ।
ବାସ୍, ହଉ।
ଆପଣଙ୍କର କ'ଣ? Mutton meal.
ଭାଇ, ତ ସାଧା ପଖାଳ ପହଞ୍ଚି ଯାଇଛି। ତ ଯେହେତୁ ନନଭେଜ ମାଛ ସରିଯାଇଛି, ମାଛ ପଖାଳ, ତ ସାଧାରେ କହିଲେ ଯେ ଭଲ ହେବ। ତ ଇଏ ରହିଛି ପଖାଳ, ଦେଖିପାରୁଥିବେ ଭାଇ। ତାପରେ ଆଇଟମ୍ ସବୁ ଆପଣ ଦେଖିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 14ଟା ଆଇଟମ୍, 18ଟା ଆଇଟମ୍ ଗୁଡ଼ା ମୁଁ ଆଉଥରେ କହିଦେଉଛି। ଏଇଟା ଗୋଟେ ରହିଛି ବାଇଗଣ ଚଟୁଣି, ଏଇଟା ଭର୍ତ୍ତା, ଏଇଟା ଗୋଟେ ସୋରିଷର କ'ଣ, ଏଇଟା ଗୋଟେ ଘାଣ୍ଟଟା, ଏଇଟା ଭଜାଟା, କଦଳୀ ଭଜା ରହିଛି। ତ ଇଏଟା ଆଳୁ ଭଜା, ବଡ଼ିଚୁରା, ଶାଗ, ଏଇଟା ଚିଲି ଗୋଟେ, ଏଇଟା ଗୋଟେ ବାଇଗଣ, ଫାଳି ବାଇଗଣ, ଭେଣ୍ଡି ରହିଛି। ବାକି ଆଉ ଗୋଟେ ସାଇଡ଼ରେ ଆମେ ମଟନ୍ ବି ଅର୍ଡ଼ର କରିଛୁ, ମଟନ୍ ମିଲ୍। ତ ଦେଖିପାରୁଥିବେ ଇଏ ରହିଛି, ଦେଖା ଦେଖା, ଏଇଟା ଗୋଟେ ରହିଛି ତିନିଟା ଆଇଟମ୍ ମସ୍ତ ଦେଖା। ବାକି ମଟନଟା ରହିଛି, ପିସ୍ଟା ଦେଖିବା କେମିତି କ'ଣ ରହିଛି। ପିସ୍ ଗୁଡ଼ା ସାଇଜ୍ ବି ଠିକ୍ଠାକ୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ପାଞ୍ଚ ପିସ୍ ରହିଛି, ଛଅ ପିସ୍, ଛୋଟ ଛଅ ପିସ୍ କହିତେ ଗଲେ ଏଇଟା ଗୋଟେ
ଅଛି, ବଢ଼ିଆ ଲାଗୁଛି। ହୋଟେଲଟା ନୂଆ ଖୋଲିଛି, ଟେଷ୍ଟ ପୁରା ମସ୍ତ ଅଛି। ବାକି ଗୋଟେ ମୋତେ ଡିମେରିଟ୍ ଲାଗିଲା, ଯେଟାକି ତେଲ। ଫାଷ୍ଟ ଯେତେବେଳେ ମଟନ୍ ଝୋଳ ଦେଇଥିଲେ, ମୁଁ ଫାଷ୍ଟ ଭାତରେ ପକେଇଲି, ତେଲ ବାହାରିଲା। ତାପରେ ଏତିକି କାଢ଼ିଲା, ଏତିକି ତେଲ ବାହାରିଲା। ବାକି ଝୋଳ ଖାଇବା ଟେଷ୍ଟ ଭଲ ଅଛି।
ବାକି ପଖାଳ, ଦହି ପଖାଳ, ସାଧା ପଖାଳ ଟେଷ୍ଟ କଲେ ଜଣାପଡ଼ିବ। ପଖାଳ ଟେଷ୍ଟ ଠିକ୍ଠାକ୍ ଅଛି।